ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଶୁଭ ସକାଳ। ଆଉ ଆଜି ମୁଁ ଯାଉଛି ବୁଲିବା ପାଇଁ, ଆପଣମାନେ ଦେଖୁଥାନ୍ତୁ। ଏବେ ଯାଉଛି ମୁଁ ରେଡ଼ି ହେବି, ରେଡ଼ି ହେଇକି ଯିବି ଭୁବନେଶ୍ୱର। ଭୁବନେଶ୍ୱର ବୁଲାବୁଲି କରିବି, କଟକ ଯିବି। ଆଉ ସବୁ ଯୋଡ଼ି ହେଇ ରହିଥାନ୍ତୁ, କୁଆଡ଼େ କ'ଣ ଯାଉଛି, କ'ଣ କରୁଛି, ଆପଣମାନେ ଦେଖୁଥାନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ମୋତେ ଏମିତି ଆଗକୁ ବଢ଼ାଉଥାନ୍ତୁ। ଆମେ ଘରୁ ବାହାରିକି ପଳେଇ ଆସି ଅଟୋରେ ବି ବସି ସାରିଲାଣୁ। ଟିକେ ମାନେ କିଛି କାମ ଯୋଗୁଁ ମୁଁ ଭିଡ଼ିଓଟା କରିପାରିନଥିଲି। ଏବେ ଆମେ ଅଟୋରେ ବସି ସାରିଲାଣୁ। ଏବେ ଆମେ କଳ୍ପନା ଠିକି ଯିବୁ। ତାପରେ ଆମେ ସେଠୁ ଗଲା ପରେ ଦେଖିବୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନେ ଆମ ସହ ଯୋଡ଼ି ହେଇ ଏମିତି ରହିଥାନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ। ଦେଖିପାରୁଥିବେ କୋର୍ଟ ସାମ୍ନାରେ କେତେ ସାରା ଭିଡ଼ ଲାଗିଛି। ଏ ଜାଗାଟା ସବୁବେଳେ ପାଇଁ ଏମିତି ହିଁ ଭିଡ଼ ହିଁ ରହିଥାଏ। ଆମେ ଏବେ କଳ୍ପନାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ପହଞ୍ଚି ଯାଇଛୁ ଘରକୁ। ଏବେ କୋଉଠିକି ଯିବୁ କ'ଣ ଆମେ ଜାଣିନୁ ତ
ରଖିଦେଲାନି।
ଦେଖିପାରୁଥିବେ, ଆମେ ଯାଉଛୁ କଟକ ଯିବୁ, ରାମଦେବ ମନ୍ଦିର। ଆପଣ ଦେଖି ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଦେଖୁଥାନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆମେ କଟକ ଯାଉଛୁ, ଆସନ୍ତୁ ଆମ ସହିତ ଚାଲନ୍ତୁ। ଆମେ ଏବେ ପହଞ୍ଚି ଯାଇଛୁ ରାମଦେବ ମନ୍ଦିର। ସେଇଟା ହେଉଛି ରାମଦେବଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଯାଉଛୁ। ପ୍ରୀତି, କେମିତି ଲାଗୁଛି? କେମିତି ଲାଗୁଛି? ତୋର ଆସିବାର ଇଚ୍ଛା ଥିଲା, କରୁଥିଲୁ ଆସିବା ପାଇଁ, କେମିତି ଲାଗୁଛି କଣ ତତେ ପଚାରୁଛି।
ମାମାଲି ଉପରେ ତ ମୋ ତଣ୍ଟି ଚିପି ଦେବାକୁ ମନ ହଉଛି।
କ'ଣ ଭାଇ?
ମନ ହଉଛି ଏମିତି ଗାଡ଼ି ଠେଲି ଦିଅନ୍ତି କି।
କ'ଣ ଭାଇ?
ଇରିଟେଟ୍ କରୁଛି ଖାଲି ଆସି।
ମୁଁ ମନା କରୁଥିଲି ଆସିବା ପାଇଁ, ବହୁତ କଷ୍ଟରେ
ଆସିଲା ବେଳକୁ ଠେଲି ଦେବୁ। କାହିଁ କହିଲେ ନା, ଗଲାବେଳେ ଆଉ ଠେଲିକି ଗଲେ ଆଉ ମନ୍ଦିର ଭିତରକୁ ଯାଇପାରିବୁ ତ ପେଲି ଦେଇକି ଆସିଲେ।
ଆସିବାକୁ ଇଚ୍ଛା ନଥିଲା, ବହୁତ କଷ୍ଟରେ ଭିଡ଼ି ବାଡ଼ିକି ନେଇକି ହେଇଛି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ମନ୍ଦିରଟା ଦେଖେଇ ଦେଉଛି, ରାମଦେବଙ୍କ ମନ୍ଦିର ଭିତରକୁ କ'ଣ ଅଛି ଆମେ ଦେଖିକି ଭିତରେ ଦେଖାଉଛି ଯାଇକି। ଫୋନ୍ ଆଲାଉ ଅଛି ନା ନାହିଁ ସେଟା ତ ଜାଣିନି। ଯଦି ବି ଆଲାଉ ଥିବ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଏମିତି ଆମ ସହ ରହିଥାନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ଏଟା ହେଉଛି ମନ୍ଦିର, ବହୁତ ସୁନ୍ଦର ଦେଖନ୍ତୁ। ହେଲା ଆମର ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କେବଳ ମାର୍ବଲରେ ହିଁ ଏଇଟା ତିଆରି ହେଇଛି। ବହୁତ ସାରା ଲୋକ ଏଠିକି ଆସୁଛନ୍ତି ବହୁତ। ଦେଖିପାରୁଥିବେ, ଟେଣ୍ଟ ବନ୍ଧା ହେଇଛି, କିଛି ଗୋଟେ ଯଜ୍ଞ ଫଜ୍ଞ ହେଉଛି। ଦେଖନ୍ତୁ, ଭିତରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କାମ ହେଇଛି, କେମିତି କାରୁକାର୍ଯ୍ୟ ସବୁ ବନିଆ ହେଇଛି। କେବଳ ଦେଖନ୍ତୁ, ରାମଦେବ ବାବା ଦେଖିପାରୁଥିବେ ଠାକୁରଙ୍କୁ ଏବେ ଆପଣ ଦେଖୁଛନ୍ତି। ଏପଟେ ବହୁତ ସାରା ଠାକୁର ଅଛନ୍ତି।
ଠାକୁରଙ୍କୁ ଆପଣ ଦେଖନ୍ତୁ, ଏଠି ଆସିକି ରାମଦେବ ଠାକୁର।
ସେଠି ଫଟୋ ଉଠେଇଲୁ, ସେ ଲୋକ ଗୁଡାକ
ଏଠି ବି ବସିଛନ୍ତି।
ଖାଲି
ଏଇଟା ହେଉଛି ରାମଦେବ ମନ୍ଦିରର ପଛପଟର କାରୁକାର୍ଯ୍ୟ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ କୁ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ଭାବରେ ଏଇଟା କେବଳ ମାର୍ବଲରେ ହିଁ ତିଆରି କରାଯାଇଛି। ଯେକୌଣସି ମାନେ କହିବି ହେଉନି, ଏତେ ସୁନ୍ଦର ଲାଗୁଥିବା। ଦେଖିକି ଆପଣମାନେ ବୁଝିପାରୁଥିବେ କେମିତି ହେଇଥିବ କ'ଣ। ସେଠି ବସିଲା ପରେ ଆମକୁ ଏତେ ଶାନ୍ତି ଲାଗିଲା, ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ବହୁତ ବଢ଼ିଆ ଲାଗୁଥିଲା। ଆଉ କ'ଣ, ଆପଣମାନେ ଯାଆନ୍ତୁ ସେଠି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆମେ ଏବେ ବାହାରୁଛୁ ଭୁବନେଶ୍ୱର, ପୁଣି ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରି ମାର୍କେଟ ବିଲ୍ଡିଂ ଯିବୁ। ଆଉ ଏଠି ବାସ୍ ଏତିକି ଅଛି, ଆଉ କ'ଣ କରିପାରିବୁ? କିଛି କରିବୁ। ଆମେ ଯାଉଛୁ ଏବେ ଗାଡ଼ିକି ଦେଖିବୁ। ଗାଡ଼ି ବସ୍ ମିଳିଲେ ବସ୍ରେ ଯିବୁ ଭୁବନେଶ୍ୱର।
ନହେଲେ କେନାଡ଼ାରେ ପହଁରି ପହଁରି।
ନହେଲେ କେନାଡ଼ାରେ ପହଁରି ପହଁରି ଯିବୁ। ଦିଦି କହୁଛି, ମୁଁ ନୁହେଁ। ଆମେ ଏବେ କଳ୍ପନା ଛକରେ ପହଞ୍ଚି ଯାଇଛୁ। ଯାଉଛୁ ଏବେ କ'ଣ ଟିକେ ଖାଇଦେବୁ। ଖାଇକି ତାପରେ ମାର୍କେଟ ବିଲ୍ଡିଂ ଯିବୁ, ବୁଲାବୁଲି କରିବୁ, ଘରକୁ ଯିବୁ। ଆମେ ଏବେ ଚାଲି ଚାଲି ଯାଉଛୁ ଖାଇବା ପାଇଁ। ଯିବା, ଟିକେ ଖାଇଦେବା କ'ଣ। ଆମେ ବିରିୟାନୀ ଖାଉଛୁ ଏବେ ପହଞ୍ଚି ମାର୍କେଟ ବିଲ୍ଡିଂରେ। ଆପଣ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଦେଖିବେ। ମାର୍କେଟରେ ଏବେ ଆସିଛୁ ଆମେ। ଲାଖନ ଚପଲଟା ଦେଖିଲୁ, ଏ ଯୋଉ ଇଏଟା ରହିଥା, ଦେଖନ୍ତୁ, ସେ ଆସନ୍ତୁ, ଦେଖନ୍ତୁ, ସେ ଯୋଉ ଇଏ କଲାଟା। ହଁ, ବଢ଼ିଆ ଦେଖାଯାଉନି? ପଇସା ଦେଖିଲୁ।
କିଣି ନ କିଣି।
ସେଇଟା ବୋଲତା।
ଏଇଟା ନବ ବିଚାରି।
ଓକେ। ଆମେ ଏବେ ଲସି ପିଇବାକୁ ଆସିଛୁ। ଲସି ଟିକେ ପିଇଦେବୁ, ତାପରେ ଘରକୁ ପଳେଇବୁ। ପିଇବୁ ଲସି? ତୁ ପିଇବୁ ତ ଲସି? ଟିକେ ପିଇଦେବୁ, ତାପରେ ଘରକୁ ଯିବୁ। ଦେଖନ୍ତୁ, ଲସିଟା ପିଇବୁ ବାବୁ ଭୂତଳ ସାଇଡ଼ରୁ।
ଫୁଲା ବଜୁଛି ନେବା।
ନନା ଦେଖାଗଲା, ଆଇଛି ନବା ପାଇଁ। ହାଇ ଜାଗେ ମାଙ୍କଡ଼ ନବା ପାଇଁ ଆଇଛି, କିନ୍ତୁ ବାଇକ୍ରେ ଆମେ ତିନି ଜଣ ଯାଇପାରିବୁ। ଦେଖନ୍ତୁ କ'ଣ କହିବ ସେ। ଆମର ସହ ଯିବେ।
ତିନି ଜଣ କେମିତି ଯିବା?
ଆଜି ପିପିଲି ଗଣେଶ ଭସାଣି ଥିଲା, ସେଥିପାଇଁ ମୁଁ ମୋ ନନା ସହ ଯାଇଥିଲି ଭସାଣି ଦେଖିବା ଲାଗି। ବହୁତ ବଡ଼ ଭସାଣି ପିପିଲିର, ସେ ଗଣେଶ ଭସାଣି ବହୁତ ବଡ଼ ଭସାଣି। ଆପଣମାନେ ଦେଖି ଚାଲନ୍ତୁ ମୋ ସହ, ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି, ଆପଣମାନେ ଏମିତି ହିଁ ଦେଖି ଚାଲନ୍ତୁ। ଦେଖନ୍ତୁ କେମିତି ଲାଗୁଛି କ'ଣ, ସବୁ କମେଣ୍ଟରେ ଜଣାଇବେ ଭସାଣିଟା କେମିତି ଆପଣମାନଙ୍କୁ ଲାଗୁଛି।
ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ନ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି ନିଶ୍ଚିତ ଭାବରେ।